ବସିଯାଆନ୍ତୁ। ବର୍ତ୍ତମାନ ମୁଁ
ଆଜି ମହାକାଳପଡା ବିଧାନସଭା କ୍ଷେତ୍ର ତରଫରୁ ଆୟୋଜିତ ଜିଲ୍ଲା ସଭାପତି ଓ ନବନିର୍ବାଚିତ।
ନବନିର୍ବାଚିତ ଜୋନ୍ ସଭାପତି ଓ ଜିଲ୍ଲା ସଭାପତିମାନଙ୍କ ସମ୍ବର୍ଦ୍ଧନା ସଭା ଭାରତୀୟ ଜନତା ପାର୍ଟି ତରଫରୁ ସୋମବାର ଦିନ ମହାକାଳପଡା ସଦର ମହକୁମାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମହାକାଳପଡା ନିର୍ବାଚନ ମଣ୍ଡଳୀର ସଂଯୋଜକ ସରୋଜ ସାହୁ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଓ ନବନିଯୁକ୍ତ 7 ଗୋଟି ଜୋନ୍ର ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ସମେତ ଅନ୍ୟ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ସଭାପତିଙ୍କୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ଅଭିଭାଷଣ ପରେ 19, 20, 21, 22, 23, 25 ଓ 26 ନମ୍ବର ଜୋନ୍ର ସଭାପତି ତଥା ଯୁବ ସଂଗଠକମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ବିଶେଷ କରି ଆଜିର ଡବଲ ଇଞ୍ଜିନ୍ ସରକାର କିଭଳି କାର୍ଯ୍ୟକ୍ରମରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି ସାଧାରଣ ଜନତାଙ୍କ ଆସ୍ଥା ଭାଜନ ହୋଇ ଦିନକୁ ଦିନ ଜନପ୍ରିୟତା ହାସଲ କରୁଥିବାର ମତ ରଖିଥିଲେ। ଗାଦିସୀନ ଭାଜପା ସରକାର କାଳରେ କିଭଳି ସଂଗଠନ ସୁଦୃଢ଼ କରାଇ ପୁନଃ ସରକାର ଗଠନରେ ସହାୟକ ହୋଇପାରିବେ, ଏଠି ସମସ୍ତ କାର୍ଯ୍ୟକର୍ତ୍ତା ବ୍ରତୀ ହେବାକୁ ବରିଷ୍ଠ କର୍ମକର୍ତ୍ତାମାନେ ମତ ରଖିଥିଲେ। ସମ୍ବର୍ଦ୍ଧନା ସଭାରେ ଗୀତା ସେଠୀ, ଅମିତାଭ ସୁଆର, ସୁନାକର ବେହେରା, ଜାନକୀ ପ୍ରଧାନ, ବିକ୍ରମ ରାଉତ, ବିକ୍ରମ ସାହୁ, ଉପେନ ରାଉତ, କିଶୋର ପଣ୍ଡା, କୁମର ମହାନ୍ତି, ରଞ୍ଜନ ଚୌଧୁରୀ, ପ୍ରତାପ ଦାସ, ସତ୍ୟପ୍ରକାଶ ସାମଲ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଶୋଭାମଣ୍ଡନ କରି ଭାବେ ମହିଳା ଗୋଷ୍ଠୀର ସଭ୍ୟା, ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାଙ୍କ ସହିତ ଶକ୍ତି କେନ୍ଦ୍ର, ବୁଥ ସଭାପତି, ପଞ୍ଚାୟତ ସଭାପତି, ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଭ୍ୟ ଯୋଗଦେଇ ସମ୍ବର୍ଦ୍ଧନା ସଭାକୁ ବେଶ୍ ସାଫଲ୍ୟମଣ୍ଡିତ କରିଥିଲେ।
ସରୋଜକାନ୍ତ ସାହୁ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଅନୁରୋଧ କରୁଛି, ଆପଣମାନେ ବସନ୍ତୁ। ତାଙ୍କୁ ସମ୍ବର୍ଦ୍ଧନା ଦେଇ ତାଙ୍କ ବିପଦ ଶୁଣିବା ପାଇଁ ଆପଣମାନଙ୍କୁ ଅଭ୍ୟାସ ଅନୁରୋଧ ମଧ୍ୟ ରହୁଛି। ତେଣୁ ମୁଁ ଅନୁରୋଧ ରଖିବି ବିଧାୟକ ମହୋଦୟଙ୍କୁ, ସେ ଆମର ଜିଲ୍ଲାର ନୂତନ ସଭାପତି ଭାଇଙ୍କୁ